ନିର୍ଦ୍ଦେଶ ଆମର ଏଇଟା ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଯେଉଁଠି ପଜିଟିଭ୍ ଏରିଆ ହେଲା, 0 ଟୁ 1 କିଲୋମିଟରରେ ଯେତେ ସବୁ କଲିଂ ବାର୍ଡ଼ କରାହେଲା, ତାକୁ ସାନିଟେସନ୍ କରାହେଲା, ସେଗୁଡ଼ା କମ୍ପ୍ଲିଟ୍ 3 ମାସ ପାଇଁ କ୍ଲୋଜ୍ ରହିବ। 10 କିଲୋମିଟର ଭିତରେ ଯାହା ସବୁ ରହିଲା, ସେଟା କେଉଁ ଆଉ ତାର ସାମ୍ପଲିଂ ହେବ ପ୍ରତି 15 ଦିନେ 15 ଦିନେ। ତାର ଆମେ ଯେତେଟା ଗାଁ ରହିବ, ତାର 25% ନେବୁ। ସେ 25% ଏଗେନ୍ 25% ନେଇକି ଗାଁ ନେଇକି ସେଥିରୁ ଆମେ ସାମ୍ପଲିଂ କରିବୁ। କୁକୁଡ଼ାଠୁ ସାମ୍ପଲିଂ କଲେକ୍ସନ୍ କରିବୁ, ଗାଈ ଏମାନଙ୍କଠୁ ବି ସାମ୍ପଲିଂ ନେବୁ, ନେଇକି ଟେଷ୍ଟ କରିବୁ। 0 ଟୁ 1 କିଲୋମିଟର ଏଟା ବନ୍ଦ ରହିବ। ଜୋନ୍ ଅଛି 0 1 ଟୁ 10 କିଲୋମିଟର ଭିତରେ କରିହେବ ନାହିଁ। ସେ ପ୍ରଡ଼କ୍ଟ ସେ ତାରି ଭିତରେ ରହିବ, ବାହାରକୁ ସେ ଯିବନି। ଫ୍ରି ଜୋନ୍ ଆସିଲା, 10 କିଲୋମିଟର ପରେ ଯେଉଁ ଫ୍ରି ଜୋନ୍ ହେଲା, ସେଟା ଯିବା ଆସିବା ହେବ, ବାହାରକୁ ଯିବ, ଭିତରକୁ ଆସିବ। ହଁ, ଏଇଟା ଆଗରୁ ନା ଆଉ ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଇନ୍। ଆମର ଏଇଟା ଆମର ନିଜ ଇଚ୍ଛା ଗାଇଡ଼ଲାଇନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍। ପିପିଲି, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା। କ୍ଷତିପୂରଣ ସରକାରଙ୍କ ସାଙ୍ଗେ ଦିଆହେଇଛି। ଯେଉଁମାନଙ୍କର ଯାହା ହେଇଛି, ମାଲା ବେଳେ ଯେତିକି ସବୁ ଫିଜିକାଲି ମରାହେଲା, ତାଙ୍କୁ ଦିଆହେଲା, ଦିଆହେଇଛି। ପରାମର୍ଶ କ'ଣ ଦେବୁ? ଲୋକମାନେ ସଚେତନ ହୁଅନ୍ତୁ, ଏମିତି କାରବାର ନ କରନ୍ତୁ। ମନ ଇଚ୍ଛା ଯେତେବେଳେ ସେମାନେ ସବୁ ଫାର୍ମ କରୁଛନ୍ତି, କାହାକୁ ପଚାରୁନାହାନ୍ତି, ଇଣ୍ଟିଗ୍ରେଟର ମାନଙ୍କୁ ଇଏ କରୁଛନ୍ତି, ତାଙ୍କୁ ପଚାରିକି ଘରେ ପାଖରେ ଫାର୍ମ କରୁଛନ୍ତି, ସେଇଟା ବି ଠିକ୍ ହେଉନି। ତେଣୁ ସେମାନେ ଗୋଟେ ଯଦି କରୁଛନ୍ତି, ଗୋଟେ ସାନିଟେସନ୍ କରନ୍ତୁ। ବହୁତ ଗୁଡ଼ିଏ ଫାର୍ମର୍ସ ଲେବୁଲରେ ସେମାନେ ଭୁଲ କରୁଛନ୍ତି। ମାନେ ଆମେ ନାଇଁ, କିଛି ଖାଇବା ପାଇଁ କ'ଣ ଖାଇଲେ କିଛି ସେମିତି କିଛି ନାହିଁ। ଇନଫେକ୍ଟେଡ଼ ଜୋନ୍ରେ ଖାଇପାରିବେନି, ଫ୍ରି ଜୋନ୍ରେ କାହିଁ ଖାଇବେନି? ଆମର ଚାରିଟା ବ୍ଲକରେ କଲିଂ କରାହେଇଛି। ଗୋଟେ ହେଉଛି ପିପିଲି, ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ। ଆମର ଏଇ ଚାରିଟା ବ୍ଲକରୁ ମୋଟ 49,680 କୁକୁଡ଼ା କଲିଂ କରାହେଇଛି ଏବଂ 84ଟା ଅଣ୍ଡା ବି ପୋତା ହେଇଛି। ଆଉ ଦାନା 169 କୁଇଣ୍ଟାଲ 10 କେଜି ଦାନା ପୋତା ହେଇଛି। ଏ ବାବଦକୁ ସରକାର 21,20,292ଟା କମ୍ପେନସେସନ୍ ଦେଇଛନ୍ତି। ସବୁ ବହୁତ 201 ଫାର୍ମ ଥିଲା, 201ରେ ସବୁଗୁଡ଼ା ନଥିଲା, ଯେଉଁଗୁଡ଼ା ପଜିଟିଭ୍ ଆମେ ପାଇଲୁ ସେଥିରେ ଦେଇଛୁ। ରେଡ଼ି କରାହେଇଥିଲା କଲିଂ। ଏଇଥିରେ ହେଉଛି 53ଟା ଗାଁ ଯାଇଥିଲା, ଚାରିଟା ବ୍ଲକରେ 53ଟା ଗାଁ, 201 ଫାର୍ମ, ସେଗୁଡ଼ା ସବୁ କଲିଂ କରାଇ ସାନିଟେସନ୍ କରାହେଇଛି। ହଁ, ଦିଆ ସରି ସବୁ ଜାଣ 21,20,292 ଟଙ୍କା। ଆମ କାର୍ଯ୍ୟକ୍ରମ କ'ଣ? ଲୋକଙ୍କୁ ସଚେତନ କଣ, ଲୋକ କିଛି ଦିନ ପାଇଁ ବନ୍ଦ ରଖିବେ ଫାର୍ମ, ଜାଣିଲା ପରେ ରଖିଲା ପରେ ପୁଣି ତାର ଟେଷ୍ଟ ତାଙ୍କୁ ଦେଖିବୁ, ପରୀକ୍ଷା କଲା ପରେ ଆମେ ତାର ତାଙ୍କୁ କହିବୁ ଯେ ଖୋଲିବେ କି ନ ଖୋଲିବେ, ଆଉ ଟିକେ ବନ୍ଦ କରିବା ପାଇଁ ଆମେ କହିବୁ। ସିଏ ଖୋଲିବେ, ତାଙ୍କର ତାଲା ପଡ଼ିଛି ବର୍ତ୍ତମାନ, ସିଲିଂ ହେଇଛି, ସେମାନେ ଖୋଲି ପାରିବେନି, ବିନା ପରାମର୍ଶରେ ଖୋଲି ପାରିବେନି।
ପିପିଲି, ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ ଅଞ୍ଚଳରେ ଏହି କଟକଣା ରହିଛି। କ୍ଷତିଗ୍ରସ୍ତ ଚାଷୀକୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନେ ସଠିକ ଭାବେ ଗାଇଡଲାଇନ ମାନି ଫାର୍ମ କରନ୍ତୁ। ତେବେ ଲୋକମାନେ ଚିକେନ ଖାଇବାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ତେବେ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ଖାଇବା ଉଚିତ ନୁହେଁ। ଆମର ପୁରୀ ଜିଲ୍ଲାର ଚାରୋଟି ବ୍ଲକ ପିପିଲି, ସତ୍ୟବାଦୀ, ଡେଲାଙ୍ଗ ଓ ନିମାପଡ଼ାରେ ମୋଟ 49,680 କୁକୁଡ଼ାକୁ ମରାଯାଇଛି। 169 କ୍ୱିଣ୍ଟାଲ ଦାନା ନଷ୍ଟ କରାଯାଇଛି। ମୋଟ 21,20,292 ଟଙ୍କା କ୍ଷତିଗ୍ରସ୍ତ ଚାଷୀକୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଚାରୋଟି ବ୍ଲକର 53ଟି ଗାଁରୁ 201ଟି ଫାର୍ମକୁ ଚିହ୍ନଟ କରାଯାଇ କୁକୁଡ଼ା ମରାଯାଇଥିଲା। ତେବେ କୁକୁଡ଼ା ଫାର୍ମ ଖୋଲିବା ପୂର୍ବରୁ ପୁଣି ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା ହେବ। ରିପୋର୍ଟ ନେଗେଟିଭ ଆସିଲେ ଫାର୍ମ ଖୋଲିବାକୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସଂକ୍ରମିତ ଅଞ୍ଚଳ ଆଗାମୀ 3 ମାସରେ କୁକୁଡ଼ା ଚାଷ ବନ୍ଦ ରହିବ। ପୁରୀ ଜିଲ୍ଲାର ଚାରୋଟି ବ୍ଲକ ସତ୍ୟବାଦୀ, ପିପିଲି, ଡେଲାଙ୍ଗ ଓ ନିମାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରାଯାଇଥିଲା। ତେବେ ଆଗାମୀ 3 ମାସ ଯାଏଁ କୁକୁଡ଼ା ଫାର୍ମକୁ ସିଲ୍ କରାଯାଇଛି। ଏନେଇ ପ୍ରତିକ୍ରିୟା ଦେଇ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ବିଭାଗ ଅଧିକାରୀ ଶରତ କୁମାର ବେହେରା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯେଉଁ କୁକୁଡ଼ା ଫାର୍ମରୁ ବାର୍ଡ ଫ୍ଲୁ ପଜିଟିଭ ବାହାରିବ, ସେ ଫାର୍ମରୁ 1 କିଲୋମିଟର ପର୍ଯ୍ୟନ୍ତ ଯେତେ କୁକୁଡ଼ା ଫାର୍ମ ଥିବ, ସବୁ କୁକୁଡ଼ା ମରାଯିବ ଓ ବିଶୋଧନ ମଧ୍ୟ କରାଯିବ। 1ରୁ 10 କିଲୋମିଟର ଯାଏଁ ସବୁ କୁକୁଡ଼ା ଫାର୍ମରୁ ପ୍ରତି 15 ଦିନରେ ଥରେ କୁକୁଡ଼ାଙ୍କ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା ହେବ। ଗାଈମାନଙ୍କର ବି ସାମ୍ପୁଲ ନିଆଯାଇ ପରୀକ୍ଷା ହେବ। ବାର୍ଡ ଫ୍ଲୁ ସଂକ୍ରମିତ ଫାର୍ମରୁ 1 କିଲୋମିଟର ପରିଧି ଯାଏଁ ସମ୍ପୂର୍ଣ୍ଣ କୁକୁଡ଼ା ଚାଷ 3 ମାସ ଯାଏଁ ବନ୍ଦ ରହିବ। ତେବେ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ଅଞ୍ଚଳରୁ 1ରୁ 10 କିଲୋମିଟର ପର୍ଯ୍ୟନ୍ତ ଥିବା ଫାର୍ମ କୁକୁଡ଼ାକୁ ବାହାର ଅଞ୍ଚଳକୁ ସ୍ଥାନାନ୍ତର ନେଇ କଟକଣା ଲଗାଯାଇଛି। କିନ୍ତୁ 10 କିଲୋମିଟର ପରେ ଯେଉଁ ଫାର୍ମ ରହିଛି, ସେ କୁକୁଡ଼ା ବାହାରକୁ ସ୍ଥାନାନ୍ତର ହୋଇପାରିବ।
Bureau report, Press News.
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।